ନାଁ କହିଲେ?
ମୋ ନାଁ ଦମୟନ୍ତୀ ବେହେରା।
ଘର?
ଘର ଅନୁଗୁଳ ଜିଲ୍ଲା, ପୁରା ଟାଉନରେ ଘର।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ତ ଅନେକ ଅନୁଭୂତି ଅଛି, ମୁଁ ସେଥିରୁ ଗୋଟିଏ ଦୁଇଟି କହୁଛି।
ହଁ।
ହଁ, କ'ଣ ହେଇଛି, ଥରେ ବସରେ ଆସୁଥିଲୁ, ବସ୍ଟା ପୁରା ଓଲଟି ପଡ଼ିଲା। ବସ୍ ଓଲଟି ପଡ଼ିଲା ଯେ କାହାର ଗୋଡ଼ ହାତ ସବୁ ଖଣ୍ଡିଆ ହେଇ ରକ୍ତ ଝୋଳ ସବୁ ଭାଙ୍ଗିଗଲା। କିନ୍ତୁ ଭଗବାନ ହେ ଜଗନ୍ନାଥ ଆମକୁ ଭଲରେ ଭଲରେ ଆଣିକିରି ଘରେ ପହଞ୍ଚେଇ ଦେଲା। ଆଉ ଗୋଟେ ଅନୁଭୂତି ହେଲା, ଆଉ ଗୋଟେ ମୁଁ ଥରେ ଖସି ପଡ଼ିଲି ଯେ ଘରେ ଟାଇଲି ଘରେ ପାଣି ପଡ଼ିଥିଲା, ଏ ମୁଣ୍ଡରେ ବାଡ଼େଇ ହେଲା ଯେ ମୁଁ ପୁରା କୋମାକୁ ପଳେଇ ଯାଇଥିଲି। ଅଢ଼େଇ ଦିନରେ ଚେତା ପଡ଼ିଲି। ଡାକ୍ତର କହେ, ହଁ, ଡାକ୍ତର କହିଲେ ଆଉ କେଜାଣି ସେ ଆଉ ଭଲ ହେବା ଆଶା ନାହିଁ, ଆଶା ଛାଡ଼ିଦିଅ। କିନ୍ତୁ ହେ ଭଗବାନ ମୋତେ ଭଲ କରିଦେଲେ। ମୁଁ ସବୁଦିନ ଛୁଆରୁ ଭଗବାନଙ୍କୁ ଡାକେ, 18 ବର୍ଷରୁ ଗୀତା ଭାଗବତ ପୁରାଣ ଶାସ୍ତ୍ର ପଢ଼େ। ମୋର ଯେଉଁ ଭଗବାନଙ୍କ ପ୍ରତି ଅଟଳ ବିଶ୍ୱାସ ଫଳରେ ମୁଁ ମରିବାରୁ ଫେରି ଆସିଛି।
ମା ମରିବାରୁ ଫେରିଛି, ମହାପ୍ରଭୁ ଫେରେଇଛନ୍ତି, ଚଳିବ। ଆଚ୍ଛା ମା, କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି ଭଗବାନଙ୍କୁ ବିଶ୍ୱାସ କର, ଭକ୍ତି କର, ଗୁରୁଜନମାନଙ୍କ କଥା ମାନ, ତାଙ୍କୁ ପୁରା ତା ପାଖରେ ସମର୍ପିତ ହେଇଯାଅ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଜଗନ୍ନାଥ ମୋର ନିଶ୍ୱାସ ବିଶ୍ୱାସ, ପିତା ମାତା ମୁକ୍ତିଦାତା ସବୁ କିଛି ତାକୁ।
ଧନ୍ୟବାଦ, ଜୟ ଜଗନ୍ନାଥ।